ଆପଣଙ୍କର ଅଭିଯୋଗ ହେଉଛି ଯେ ବିଧାୟକ ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ ନା, ମୁଁ କାହିଁ କହିବି, ସାଧାରଣ ଜନତା କହୁଛନ୍ତି।
ହାଏ, ମୁଁ ଜଗଦାନନ୍ଦ, ଫାଷ୍ଟ ମେଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଗସ୍ତି ବେହେରା। ଅଗସ୍ତି ବେହେରା ପ୍ରାୟ ଜଣାଶୁଣା ଗୋଟେ ଲିପ୍ ନେମ୍ ହେଇଛି ଛେଣ୍ଡିପଦା କନଷ୍ଟିଚୁଏନ୍ସିରେ, ସମଗ୍ର ଅନୁଗୁଳ ଜିଲ୍ଲାରେ ତାଙ୍କର ରହିଛି ମୁଖ୍ୟ ଭୂମିକା ବିଜେପି ଦଳ ପାଇଁ। ଆଉ ଗତ 2009 ମସିହାରୁ ସେ ରାଜନୀତିରେ ପାଦ ଥାପିଛନ୍ତି। 2009 ମସିହାରେ ପାଦ ଥାପିଥିଲେ। ଏବେ ଦୀର୍ଘ 15 ବର୍ଷ ହେଲାଣି, ଅତିକ୍ରାନ୍ତ ହେଲାଣି ତାଙ୍କ ରାଜନୀତିକ ଜୀବନ ଏବଂ ଦୁଇ ଦୁଇ ଥର, ତିନି ତିନି ଥର ଏଠି ପ୍ରତିଦ୍ୱନ୍ଦିତା ମଧ୍ୟ କଲେଣି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯେବେଠୁ ଗଠନ ହେଇଛି। ତେବେ ତାଙ୍କର କ'ଣ ରହିଛି ସବୁ ଅନୁଭୂତି, ବିଗତ 15 ବର୍ଷ ଭିତରେ ସେ ବିଧାୟକ ଭାବେ ଜିତି ନଥିଲେ ମଧ୍ୟ ତାଙ୍କର କ'ଣ ସବୁ ଅଭିଜ୍ଞତା ରହିଛି? ତେଣୁ ଆମେ ଆଜି ଆସି ପହଞ୍ଚୁ ଅଗସ୍ତ୍ୟ ବାବୁଙ୍କ ବାସଭବନରେ, ତାଙ୍କ ଅଫିସିଆଲ ବାସଭବନରେ। ଅଗସ୍ତ୍ୟ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର।
ଆପଣ 2009 ମସିହାରେ ପଲିଟିକ୍ସ, ରାଜନୀତିରେ ପ୍ରବେଶ କଲେ। ତା ପୂର୍ବରୁ ଆପଣ କେମିଷ୍ଟ୍ରି ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ବୁର୍ଲା ୟୁନିଭର୍ସିଟିରେ। ଚାକିରିକି ନ ଯାଇକି କାହିଁକି ରାଜନୀତିରେ ପାଦ ଥାପିଲେ ଆପଣ?
ଦେଖନ୍ତୁ, ଆମର ସନ୍ଥ କବି, ଆମ ଅଞ୍ଚଳର ଜଣେ ଜଣାଶୁଣା ସନ୍ଥ କବି ଭୀମ ଭୋଇଙ୍କ "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖିବା ସବୁ, ମାନେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏ ଯେଉଁ ଉକ୍ତିଟି ବହୁତ ମାନେ ଯଥାର୍ଥ ମନେ କରେ। କାରଣ ମୁଁ ଯେତେବେଳେ ଛାତ୍ରାବସ୍ଥାରେ ଥିଲି ଏବଂ ଯୁବାବସ୍ଥାରେ ଥିଲି, ଲୋକଙ୍କର ଦୁଃଖ ବହୁତ ଅଛି ଏବଂ ଲୋକ ଅନ୍ୟାୟ, ମାନେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ତାଙ୍କ ଲଢ଼ିବା ପାଇଁ ଆମେ ଆସିଥିଲୁ। ଛାତ୍ର ଜୀବନରୁ ଛାତ୍ର ରାଜନୀତି କରିକି ଆସିକି ଆଜି ଚାହୁଁ ଚାହୁଁ ଯେତେବେଳେ ଲୋକଙ୍କ ସମସ୍ୟାର ମାନେ ଜଡ଼ିତ ହେଲୁ, ସେତେବେଳେ ଡିଲିମିନେସନ୍ ହେଲା 2009 ମସିହାରେ। ସେତେବେଳେ ମୋତେ ଆମର ଯିଏ ରାଜନୈତିକ ଗୁରୁ ଆମର ଅମର ପ୍ରଧାନ ଥିଲେ କଂଗ୍ରେସ ଦଳର, ସିଏ ପାର୍ଟିରେ ମୋତେ ଟିକେଟ୍ ଦେଇକି ଲଢ଼ିବା ପାଇଁ, କଂଗ୍ରେସ ଦଳରୁ ଟିକେଟ୍ ଲଢ଼ିବା ପାଇଁ ଲଢ଼ିବାକୁ ସୁଯୋଗ ଦେଲେ ଏବଂ ସେ ସୁଯୋଗ ପାଇକି ମୁଁ ଲଢ଼ିଲି, ଭଲ ଲଢ଼େଇ କଲି। ସେତେବେଳେ କଂଗ୍ରେସର ସ୍ଥିତି ଭଲ ଥିଲା ଏବଂ ଜିତିବା ପାଇଁ ମଧ୍ୟ ଆମେ ମୋର ସାଂସଦ ପ୍ରାର୍ଥୀ ଥିଲେ ସେତେବେଳେ ଅମର ପ୍ରଧାନ ଥିଲେ ଏବଂ ସିଏ ବି ଜିତିଲେ ଏବଂ ମୁଁ ଜଷ୍ଟ କମ୍ ଭୋଟରେ ହାରିଗଲି। ଏବଂ ସେଇଠୁ ଆମର ରାଜନୈତିକ କ୍ୟାରିୟର ଅଦ୍ୟାବଧି ଚାଲି ରହିଛି। ଟିଲ୍ 2014ରେ ମଧ୍ୟ ଲୋକଙ୍କ ସମସ୍ୟା ସଙ୍ଗ ଅଞ୍ଚଳରେ ଜଡ଼ିତ ଯାହା ସାଧାରଣ ସମସ୍ୟା ଅଛି, ସୁଖ ଦୁଃଖରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଅଛି। ଏବଂ ଟିଲ୍ 2000 କଂଗ୍ରେସ ଯେତେବେଳେ ତା'ର ନିଜର ମାନେ ସତ୍ତା ହରେଇଲା, ଆମ ଅଞ୍ଚଳର ଜଣେ ମାନେ ପ୍ରତିଭାବାନ ଯୁବ, ମାନେ ଯିଏକି ମାଟିର ଲଢ଼ୁଆ ପୁଅ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ଆମ ଅଞ୍ଚଳର ମୋ ପଡ଼ୋଶୀ କନଷ୍ଟିଚୁଏନ୍ସିର ହୋଇଥିବାରୁ ତାଙ୍କର ସଂସ୍ପର୍ଶରେ ଆସିବାରୁ ଆମେ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଏବଂ 2019 ମସିହାରେ ସିଏ ମୋତେ ଭାରତୀୟ ଜନତା ପାର୍ଟି ଟିକେଟରେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ଏଠି ଭଲ ପରଫର୍ମାନ୍ସ ମଧ୍ୟ ଆମେ ଦେଖେଇକି ଆମେ ଜିତିବାର ସକ୍ଷମ ଥିଲୁ। ମାନ୍ୟବର ସାଂସଦ ମଧ୍ୟ ଆମର ଏଠୁ ଯିଏ ଯାଇଥିଲେ ନିତେଶ ଗଙ୍ଗଦେବ, ସେ ଜିତିଲେ ଏବଂ ମୁଁ କମ୍ ମାର୍ଜିନରେ ମୁଁ ମଧ୍ୟ ସେଠି ହାରିଗଲି। ଏଇ ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆମେ ଜଣେ ସକ୍ରିୟ ସଦସ୍ୟ, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛୁ ଓ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ। ଏବଂ ଭାରତୀୟ ଜନତା ପାର୍ଟି ଆମର ଯିଏ ସର୍ବୋଚ୍ଚ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯିଏ ରାଷ୍ଟ୍ରୀୟ ସଭାପତି ଯଶସ୍ୱୀ ଜେପି ନଡ୍ଡାଜୀ ଏବଂ ଆମର ହୋମ୍ ମିନିଷ୍ଟର ଅମିତ ଶାହଜୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ତାଙ୍କର ବିକଶିତ ଭାରତ ଯେଉଁ ଯୋଜନା ଅଛି, ବିକଶିତ ଭାରତ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ଆପଣ ନିଜ ସକ୍ଷମ ଅନୁସାରେ ଆମେ ଚଲେଇଛୁ।
ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ହେଲା ଯେ 2009 ମସିହାରେ କଂଗ୍ରେସରେ ଆପଣ ଥିଲେ, ସେତେବେଳେ କଂଗ୍ରେସର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ 50,000 ଭୋଟ ମଧ୍ୟ ପାଇଥିଲେ। ଆପଣ ଯିଏ ଅପୋଜିଟ୍ ଥିଲେ ବିଜେଡ଼ିର ଖଗେଶ୍ୱର ବେହେରା, ସିଏ 52,000 ଭୋଟ ପାଇଥିଲେ। ତାମାନେ 2000 ଭୋଟରେ ମାତ୍ର ସେତେବେଳେ ହାରିଥିଲେ କଂଗ୍ରେସରୁ। ତାପରେ 2014 ମସିହାରେ ମଧ୍ୟ କଂଗ୍ରେସରେ ଆପଣ ଟିକେଟ୍ ଲଢ଼ିକି ସେଠି 54,000 ଭୋଟ ପାଇଥିଲେ, ବିଜେଡ଼ି ପାଇଥିଲା 62,000। ତେଣୁ ସେତେବେଳେ ବହୁତ ସ୍ୱଳ୍ପ ଭୋଟରେ, କମ୍ ମାର୍ଜିନରେ ବିଜେଡ଼ି ବିଧାୟକ ଜିତିଥିଲେ। ତେବେ ଆପଣଙ୍କର ସ୍ଥିତି ସେତେବେଳେ ଭଲ ଥିଲା, କାହିଁକି ଆପଣ ମନ ପରିବର୍ତ୍ତନ କଲେ ବିଜେପିକୁ ଆସିବା ପାଇଁ?
ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ବହୁତ ଦୁର୍ବଳ ଥିଲା। କଂଗ୍ରେସ ବର୍ତ୍ତମାନ ଦିଗହରା ହେଇକି ଅଛି। ତେଣୁକରି କଂଗ୍ରେସ ନେତୃତ୍ୱକୁ ସମସ୍ତେ ଘୃଣା କରିକି ମ୍ୟାକ୍ସିମମ୍ କଂଗ୍ରେସ ଲିଡର ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା, ଆଗାମୀ ଦିନରେ ଓଡ଼ିଶାର ଜଣେ ଧର୍ମପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାପରେ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା ଯେଉଁ ଗଠନରେ ତାଙ୍କର ଯେଉଁ ଭୂମିକା ରହିବ, ସେ ନୀତି ଆଦର୍ଶ ନେଇକି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ନାଇଁ, ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଇଏ ବିଜେପି ଗୋଟେ ରାଇଟିଷ୍ଟ ଦଳ ବା ରାଇଟିଷ୍ଟ ଫୋର୍ସ। ତେଣୁ ୟାଙ୍କର ଏଠି କେବଳ ହିନ୍ଦୁ ମୁସଲିମ ଭିତରେ ବିଭେଦ ସୃଷ୍ଟି କରିବା। ତେଣୁ ଆପଣ କାହିଁକି ବିଜେପିକି ମନ ବଳେଇଲେ?
ସେଇଟା ଯେଉଁମାନେ କହୁଛନ୍ତି, ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଭାରତୀୟ ଜନତା ପାର୍ଟିର କୌଣସି କନସେପ୍ଟ ନାହିଁ କୌଣସି ଧର୍ମ ବିରୁଦ୍ଧରେ କହିବାରେ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆମର ଅଛନ୍ତି, ସେଇ ହିନ୍ଦୁ ରାମ ମନ୍ଦିର ତାଙ୍କର ଗୋଟିଏ ଥିଲା କରିବା ପାଇଁ। କିନ୍ତୁ ନାହିଁ ଯେ ଆମେ ଅଲଗା ଧର୍ମକୁ ସମ୍ମାନ କରୁନା, ସମ୍ମାନ କରାଉଛୁ। କାରଣ ଭାରତବର୍ଷରେ ସନାତନ ହିନ୍ଦୁମାନଙ୍କର ରକ୍ଷା ମଧ୍ୟ ନିହାତି ଦରକାର ଅଛି। ତେଣୁକରି ତାଙ୍କୁ ମଧ୍ୟ କରାଗଲା। ତେଣୁକରି ଅଲଗା ଧର୍ମକୁ ତ ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଦେଶରେ ମଧ୍ୟ ତ ସବୁ ଧର୍ମାବଲମ୍ବୀକୁ ଯାଇକି ଭେଟୁଛନ୍ତି। ସେଥିରେ କିଛି କୌଣସି ମାନେ ଏଇଟା ହେଉଛି ମାନେ ଲୋକଙ୍କର କିଛି ଯେଉଁ ମାନେ ବିଭ୍ରାନ୍ତକାରୀଙ୍କ ଧାରଣା ଯେ ମାନେ ବିଜେପି ପାର୍ଟିଟା ଗୋଟେ ହେଉଛି ମାନେ ହିନ୍ଦୁ ଧର୍ମ ମାନଙ୍କର।
ମାନେ ବିଜେପି ମଧ୍ୟ ଧର୍ମ ନିରପେକ୍ଷତା ମେଣ୍ଟେନ୍ କରୁଛି?
ନିଶ୍ଚିତ ଭାବରେ ଧର୍ମ ନିରପେକ୍ଷତା ମେଣ୍ଟେନ୍ କରୁଛି।
ଆଚ୍ଛା, ଗୋଟେ ଦେଖିବାକୁ ପଡ଼ୁଛି ଯେ ଏଠି କେବଳ ବିଜେପି ଦଳ ତରଫରୁ ଯେମିତି ଆପଣ ମନ୍ଦିର ପ୍ରତିଷ୍ଠା ହେଉ କି କେଉଁଠି ଆଉ କେଉଁଠି ସଭା ସମିତି ହେଲା, ଧାର୍ମିକ ସଭା, ଯେତିକି ଗୁରୁତ୍ୱ ଦିଆହେଉଛି, ଆପଣଙ୍କର ବର୍ତ୍ତମାନ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ଇନଫ୍ଲେସନ୍ ଯେମିତି ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ପାଇଛି, ନିୟନ୍ତ୍ରଣ ହେଇପାରୁନି, ଲୋକ ସବୁ ବେରୋଜଗାରୀ ଅଛନ୍ତି, ତେଣୁ ତାକୁ ପ୍ରତି ଧ୍ୟାନ ଦେଉନାହାନ୍ତି। ୟାକୁ ନେଇ କ'ଣ କହିବେ?
ନା, ରୋଜଗାର ବହୁତ। ଶୁଣ, ମୋଦି ଆସିଲା ପରେ ଡିଫରେଣ୍ଟ ରେ ରୋଜଗାର ଦିଆହେଉଛି। ରେଲୱେ ସେକ୍ଟରରେ ଆପଣ କୁହନ୍ତୁ, ଆପଣ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଲା, ଏଠି ସବୁ ମେଡ଼୍ ଇନ୍ ଇଣ୍ଡିଆ। ତେଣୁକରି ଯେଉଁ Make in India, Made in India, ଏଇସବୁ କରିବା ଦ୍ୱାରା ମାନେ ସ୍ୱଦେଶୀ ଜ୍ଞାନକୌଶଳରେ ଆପଣମାନଙ୍କର ମାନେ ଟୀକା ବାହାରିଲା। ତେଣୁକରି ବହୁତ ନିଯୁକ୍ତିର ସୁଯୋଗ ତିଆରି ହେଇଛି। ଯେଉଁମାନେ କହୁଛନ୍ତି ଯେ ବେକାରୀ ଅଛନ୍ତି, ବେକାରୀ ହାର ବହୁତ ସଂଖ୍ୟାରେ ହ୍ରାସ କରାଯାଇଛି।
ଆଚ୍ଛା, ବର୍ତ୍ତମାନ ଆମେ ଛେଣ୍ଡିପଦା ନିର୍ବାଚନ ଭିତରକୁ ଆସିବା। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସବୁ ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି? ଏଠି ଯେ ବିଧାୟକ ଅଛନ୍ତି, ବିଜେଡ଼ିର ବିଧାୟକ, ସେ ତାଙ୍କର କେମିତି ଏଠି ଭୂମିକା ରହିଥିଲା? ଲୋକଙ୍କ ପାଇଁ ସେ କାମ କରିଛନ୍ତି ନା ନାହିଁ, ଉନ୍ନୟନମୂଳକ ଯୋଜନା?
ଦେଖନ୍ତୁ, ଯାହା ଚିରାଚରିତ ଯେଉଁ ସରକାରୀ ପଇସା ଆସେ, ଜଣେ ବିଧାୟକଙ୍କର ତାଙ୍କ ଲାଡ଼ ଆସେ, ସେ ଲାଡ଼ ଖାଲି ବାଣ୍ଟିଛନ୍ତି। ଆଉ ଯାହା ସରକାରୀର ସ୍କିମ୍ ଅଛି, ଏଠି ଖଣିଜ ପାଣ୍ଠିକୁ ନିଜ ପାଣ୍ଠି ରୂପରେ ବ୍ୟବହାର କରିଛନ୍ତି ଏବଂ ଯେଉଁ ପଇସାଟା ସରକାର ତାଙ୍କୁ ଦିଏ କିଛି କାମରେ ଲଗାଇବା, ସରକାର ଏବେ ଡାଇରେକ୍ଟ କିଛି ପଇସା ଦେଉଛନ୍ତି, ସେଇଗୁଡ଼ାକୁ ଇଏ ଖାଲି ନିଜ ପଞ୍ଚାୟତରେ କରନ୍ତି। ଜଣେ ବିଧାୟକ ହିସାବରେ ତାଙ୍କର ଯେଉଁ ଇନିସିଏଟିଭ୍, ଟୁ ଟାଇମ୍ସର ବିଧାୟକ, ସେ ଯେଉଁ ଇନିସିଏଟିଭ୍ ନେବା କଥା, ଅଞ୍ଚଳ ପ୍ରତି ଯେଉଁ ଧ୍ୟାନ ଦେବା କଥା, ସେଇଟା ତାଙ୍କ ପ୍ରତି ହେଇପାରିନି ସବୁ କ୍ଷେତ୍ରରେ। ଆପଣ ଏଠି ଆମ ଅଞ୍ଚଳ ଗୋଟେ ଖଣି ଖାଦାନ ଏରିଆ ଅଛି, ସେଠି ଲୋକଙ୍କର କୌଣସି ନିଯୁକ୍ତି ପ୍ରକ୍ରିୟା ସେମାନେ କରିପାରିଲେ ନାହିଁ। ସେଠି ବହୁତ ଜିନିଷ ମାନେ ଯେଉଁଟା କରିବା କଥା, ସେ ଜାଗାରେ ସେମାନେ ସବୁ ଫେଲୁଅର। କ'ଣ ସବୁ ଡିପାର୍ଟମେଣ୍ଟରେ ସେମାନେ ଫେଲୁଅର ଅଛନ୍ତି। ଆଉ ଏଠି ପିସି କାରବାର ଅଛି। ମୋର ଏକ୍ସପେକ୍ଟେସନ୍ ଥିଲା ବିଧାୟକଙ୍କର ନିଜର ବହୁତ ପଇସାବାଲା ବିଧାୟକ ଅଛନ୍ତି, ତେଣୁକରି ବ୍ଲକ, ତହସିଲ ଏଗୁଡ଼ାକ ନିରପେକ୍ଷ ରହିବ ଆଉ ମାନେ ପିସି ମୁକ୍ତ ରହିବ। କିନ୍ତୁ ଇଏ ତ ଆପଣ ଯାଆନ୍ତୁ ନା, ସର୍ଭେ କରନ୍ତୁ, ଦେଖିବେ ମାନେ ଜବରଦସ୍ତ ଚାଲିଛି। ତେଣୁକରି ମାନେ ଆପଣ ସବୁ ଜାଗାରେ ଦୁର୍ନୀତି ହେଉଛି, ତେଣୁ ଦୁର୍ନୀତିଟାକୁ ସେ ରୋକ କରିପାରିନାହାନ୍ତି, ତାଙ୍କ ବସରେ ନାହିଁ। ତେଣୁକରି ସବୁ ଦିଗରୁ ବିଧାୟକ ଏଠି ଫେଲ୍ ହେଇଛନ୍ତି।
ପିସି କାରବାର କଥା ତ କହିଲେ, ନିର୍ଦ୍ଦିଷ୍ଟ ଭାବେ କହିବେ କି କେଉଁଠି ପିସି କାରବାର ହେଉଛି, କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି?
ସେଠି ସରକାରୀ ଅଫିସର ଅଛନ୍ତି, ସରକାରୀ ଅଫିସର ଅଛନ୍ତି। ତାଙ୍କର ସେ ମାନେ ସେମାନେ ମଧ୍ୟ ସେଇଠୁ ତାଙ୍କୁ ଦଉଥିବେ ବୋଲି ସେମାନେ କିଛି କହୁନାହାନ୍ତି।
କାହାକୁ ଦେଉଥିବେ ମାନେ?
ହଁ, ବିଧାୟକ ନେଉଥିବେ ବୋଲି କିଛି କହୁନାହାନ୍ତି। ମୁଁ କହିବା କଥା, ସେମାନେ ଯଦି ନେଉନାହାନ୍ତି, ତାଙ୍କୁ ତ ତାଗିଦ କରିବା କଥା ନା ଯେ କାହିଁ ଆପଣମାନେ ସବୁ ଏମିତି ସଂସ୍ଥାରେ ମାତୁଛନ୍ତି, ଆପଣ ତାକୁ କେତେ ହ୍ରାସ କରିପାରିବେ? କିଛି ନାହିଁ, ଆହୁରି ବଢ଼ିଯାଇଛି। ଲୋକଙ୍କର, ସାଧାରଣ ଲୋକର କାମ ହେଉନାହିଁ। ଆପଣ ଦେଖନ୍ତୁ, ତହସିଲ ଯାଆନ୍ତୁ, ବ୍ଲକ ଯାଆନ୍ତୁ, କିଛି କାମ ହେଉନାହିଁ। ଲୋକ ଯେଉଁ ସମସ୍ୟାରେ ସେଇ ସମସ୍ୟା ଜର୍ଜରିତ ହେଇକି ଅଛନ୍ତି। ସମସ୍ୟା ଏଠି ବହୁତ ଅଛି। କେହି କାହାକୁ କହିଲେ କିଏ ଶୁଣିବ କିଏ? କେହି ମାନେ ତାକୁ ମାନେ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁକରି ଆମ ଅଞ୍ଚଳ ଗୋଟେ ଖଣି ଖାଦାନ ଏରିଆ ଅଛି। ଏଠିକାର ଲୋକଙ୍କର ବିସ୍ଥାପନ ସମସ୍ୟା, ଏଠି ଲୋକ ଏମ୍ପ୍ଲୟମେଣ୍ଟର ସମସ୍ୟା ଅଛି। ତେଣୁକରି ଏ ସମସ୍ୟାକୁ ଆଗାମୀ ଦିନରେ ଏଠି ଭାରତୀୟ ଡବଲ ଇଞ୍ଜିନ୍ ସରକାର ଆସିଲେ ନିଶ୍ଚିତ ରୂପରେ ୟାର ସମାଧାନ ହେବ।
ତେଣୁ ଆପଣଙ୍କର ଅଭିଯୋଗ ହେଉଛି ଯେ ବିଧାୟକ ସୁଶାନ୍ତ ବେହେରା ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ରୂପରେ। ଆପଣ ଦେଖନ୍ତୁ ନା, ମୁଁ କାହିଁ କହିବି, ସାଧାରଣ ଜନତା କହୁଛନ୍ତି। ଆପଣ ଦେଖୁନାହାନ୍ତି, ଜନବିରୋଧୀ ତାଙ୍କର କାର୍ଯ୍ୟକଳାପ ଅଛନ୍ତି। ଆପଣ ଯେଉଁ ତାଙ୍କୁ ତ ମୁଁ ପର୍ସନାଲି କହିଥିଲି, ଆପଣ ଯେଉଁ ଏଇସବୁ ଯେଉଁଟାକି ଲୋକଙ୍କର ବିରୋଧୀ, ମାନେ ଲୋକ ଗୋଟେ ମଦ ବିଜନେସଟା ଗୋଟେ ଜନବିରୋଧୀ କାମ। ମଦ ଆକ୍ଚୁଆଲି ମଦ ମୁକ୍ତ ହେବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମଦ ଟୋଟାଲି ବିକ୍ରି ହେବ ନାହିଁ।
ବିଧାୟକର ମଧ୍ୟ ଗୋଟେ ମଧ୍ୟ ମଦ ଭାଟି ଅଛି।
ଅଛି, ସେଇଠି କହୁ ମାନେ ମୋ କହିବା କଥା, ତାଙ୍କର ଅଛି ସେଠି ଯେଉଁଟା ଜନବିରୋଧୀର ବିଜନେସ୍ ଗୁଡ଼ା ସେଇ ବିଜନେସ୍ କରନ୍ତି। ତେଣୁକରି ଏଇଟା ତ ଅବଭିୟସଲି ଲୋକ ସ୍ୱାଭାବିକ କହିବେ। ତେଣୁକରି ତାପରେ କେଉଁଠି ସ୍ୱଚ୍ଛତା ନାହିଁ ନା। ଆପଣ ଦେଖନ୍ତୁ, ରାସ୍ତାଘାଟ ସବୁ ଉଡ଼ି ଯାଉଛି ତାଙ୍କର। ଆପଣ କେନ୍ଦ୍ର ସରକାର ଯୋଜନାଟାକୁ MGNREGS କୁହନ୍ତୁ, ଆପଣଙ୍କର କୌଣସି ବି କାମ କୁହନ୍ତୁ, ସେମାନେ ଲୁଟିକି ଖାଇଦେଉଛନ୍ତି। ପୁରା ଲୁଟ୍ ହେଉଛି, ଜବରଦସ୍ତ ଲୁଟ୍।
ହେଲେ ଆପଣ ଯଦି ନିର୍ବାଚନରେ ତାହେଲେ ବିଜୟ ଲାଭ କରନ୍ତି, ତାହେଲେ ଦୁର୍ନୀତିକି ରୋକିବେ?
100%।
ସେ ଯେଉଁ ଦୁର୍ନୀତି କାମରେ ଲିପ୍ତ ଅଛନ୍ତି ଯେତିକି।
ମୋ କହିବା କଥା, ଦୁର୍ନୀତିର ପାଶ ମଧ୍ୟ ମାଡ଼ିବ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଦୁର୍ନୀତିରେ ପାଶ ମାଡ଼ି ନାହିଁ। ତେଣୁକରି ଦୁର୍ନୀତି ଗୋଟେ ଏମିତି ଜିନିଷ ହେଉଛି, ସମ୍ପୂର୍ଣ୍ଣ ନାଶ ନ କରିପାରିଲେ ବି ତା ପରସେଣ୍ଟେଜ ବି ନାଶ କରାଯିବ, ଯେଉଁଟାକି ଲୋକ ସାଧାରଣଙ୍କର ଜନତାଙ୍କର, ଯେଉଁ ଲୋକ ପାଇଁ ଆମେ ଆଜି ସେମାନେ ମାନେ ଚାକିରି କରିଛନ୍ତି, ତାଙ୍କୁ ସେବା ଦେଉନାହାନ୍ତି, କାହାକୁ ସେବା ଦେବେ ସେମାନେ? ଆମେ ତ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସୁଛୁ, ତ ଲୋକ ସେବା ତ ପାଉନାହାନ୍ତି, କାହାକୁ ଆମେ ସେବା କରିବା?
ଦ୍ୱିତୀୟ କଥା ହେଲା, ସେ ଯେଉଁ ଏଠି ଖଣି ଖାଦାନର ଅଞ୍ଚଳ, ଏଇ ଯେଉଁ ସମସ୍ୟା ଗୁଡ଼ିକ ଦେଖାଇ ଦେଇଛି, ବିଧାୟକ ଏଥିରେ ମଧ୍ୟ ବିଫଳ ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳ ବିଫଳ ଅଛି, ସରକାର ବିଫଳ ଅଛି, ଓଡ଼ିଶା ସରକାର। ଆକ୍ଚୁଆଲି ଏଠି ମାଇନ୍ସ ଡେଭଲପମେଣ୍ଟରେ ରୋକା ନଯାଉ, ଡେଭଲପମେଣ୍ଟ ହଉ, ଲୋକାଲ ନିଯୁକ୍ତିଟା ତାକୁ ସୁଯୋଗ ତିଆରି କରାଯାଉ, ଲୋକାଲ ଅଗ୍ରାଧିକାର ବେସ୍ରେ ତାଙ୍କୁ ମାନେ ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯାଉ। ଏହା ହେଲେ ଆରାମସେ ଲୋକଙ୍କର ବି ସମର୍ଥନ ରହିବ ଏବଂ ଯେଉଁଟା ଲୋକମାନେ ଚାହୁଁଛନ୍ତି ସେଇଟାକୁ ହିଁ କରାଯାଉ, ଭଲ ହେବ।
ଅଗସ୍ତି ବାବୁ ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଛେଣ୍ଡିପଦାର ବିଧାୟକ ସମ୍ପୂର୍ଣ୍ଣ ଦୁର୍ନୀତିରେ ଏଠି ବୁଡ଼ି ରହିଛନ୍ତି, ପିସି କାରବାର ହେଉଛି ବ୍ଲକ ଲେଭେଲଠୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ। ଆଉ ଯଦି ବିଜେପି ଦଳ ଆସେ ନେକ୍ସଟ ଇଲେକ୍ସନରେ କିମ୍ବା ସେ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ଦୁର୍ନୀତିକି ହିଁ ବନ୍ଦ କରିବେ। ତା ସହିତ ଲୋକଙ୍କର ଯେଉଁ ବିଭିନ୍ନ ଖଣି ଖାଦାନ ଶିଳ୍ପ ଯେଉଁ ବିସ୍ଥାପନ ହେଉଛନ୍ତି, ତାଙ୍କର ପାରିପାର୍ଶ୍ୱିକ ଉନ୍ନୟନ ପ୍ରତି ଧ୍ୟାନ ଦିଆଯାଉ ନାହିଁ, ନିଯୁକ୍ତି ଥଇଥାନ ଦିଆଯାଉ ନାହିଁ, ସେଇଗୁଡ଼ିକ ପ୍ରତି ମଧ୍ୟ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ତେବେ ଏବେ ଆମେ ଦ୍ୱିତୀୟ ନେକ୍ସଟ ପ୍ରସଙ୍ଗକୁ ଯିବା। ଆପଣଙ୍କର କ'ଣ, ଏ ତ କହିଲେ ବିରୋଧୀ ଦଳ କଥା, ସିଏ କିଏ କ'ଣ କଲେ ନ କଲେ, ଛେଣ୍ଡିପଦା ପାଇଁ କ'ଣ ହେବା ଦରକାର?
ଛେଣ୍ଡିପଦାକୁ ଆମ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଲୋକଙ୍କୁ ସର୍ବନିମ୍ନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇ ଦୁଇଟାକୁ ଲୋକ ଗାଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍, ଏଇସବୁ ଜିନିଷ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଗୋଟେ ସିଟିର ଯେଉଁ ହେବାର ଯୋଜନା ଅଛି, ଏଭ୍ରି ଭିଲେଜ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏଭ୍ରି ଭିଲେଜ ଗୋଟେ ମଡ଼େଲ ସିଟି ଭଳି ତାଙ୍କୁ ଲାଗିବ। ସେଇଠି ସ୍ୱାସ୍ଥ୍ୟ ସେବା ଥିବ, ସେଇଠି ମାନେ ଆଉ ଟାଉନ୍ ଉପରେ ଯେମିତି ସେମାନେ ନିର୍ଭର ନ କରିବେ, ପ୍ରତି ଗାଁ ସେଇଟା କରିବା ପାଇଁ ଆମର ଯୋଜନା ଅଛି। ତେଣୁକରି ଆଗାମୀ ଦିନରେ ସେଇଟା ହେଇପାରିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଆଗାମୀ ଦିନରେ ଖଣି ଖାଦାନ ହେଲେ ଲୋକାଲ ଲୋକ କେମିତି ନିଯୁକ୍ତି ହେବେ ଏବଂ ତାଙ୍କର ବିସ୍ଥାପନର ସମସ୍ୟା, ଯେଉଁ ଗାଁ ଯେମିତି ଉଠୁଛନ୍ତି ଲୋକ, ସେଇ ଗାଁ ସେଇଠି କେମିତି ରହିବେ ଗୋଟେ ଜାଗାରେ ହେଇକି, ସେଇଟା ବି ତାଙ୍କୁ କରାଯିବାର ଯୋଜନା ଅଛି।
ତାଙ୍କର ସ୍ୱପ୍ନ ରହିଛି ଯେ ଛେଣ୍ଡିପଦା କେବଳ ଛେଣ୍ଡିପଦା ବ୍ଲକ ହେଡ଼କ୍ୱାର୍ଟର ନୁହଁ, ପୁରା ଛେଣ୍ଡିପଦା ବ୍ଲକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଗାଁ ରହିଛି, ସବୁକୁ ଗୋଟେ ଗୋଟେ ଛୋଟ ଛୋଟ ମାନେ ମଡ଼େଲ ଗାଁରେ ପରିଣତ କରିବେ। ମଡ଼େଲ ଗାଁରେ ପ୍ରାୟ ସବୁ ପରିଣତ କରିବା ପାଇଁ ସେ ଉଦ୍ୟମ କରିବେ। ଆଉ ଏଇ ମଡ଼େଲ ଗାଁରେ ଯେଉଁଠି ଥିବ ବିଜୁଳି ଥିବ, ଉତ୍ତମ ଶିକ୍ଷା ବ୍ୟବସ୍ଥା ଥିବ, ଗମନାଗମନ ବ୍ୟବସ୍ଥା ଥିବ, ପାନୀୟ ଜଳ ଥିବ, ସ୍ୱାସ୍ଥ୍ୟ ସେବା ଯୋଗାଇ ହେଇପାରୁଥିବ, ତାଙ୍କର ରହିଛି ଏଇ ଲକ୍ଷ୍ୟ। ତେବେ ଆଉ ଗୋଟିଏ କଥା ମୁଁ କହିବି ଯେ ଆପଣ ଗତ ଥର ଭୋଟରେ ଆପଣ ପାଇଥିଲେ 68,281 ଭୋଟ। ଆପଣଙ୍କର ଅପୋଜିଟ୍ ଯିଏ ବିଜେଡ଼ି 74,300 ଭୋଟ ପାଇଥିଲେ। ତେଣୁ ଏତେ କମ୍ ଭୋଟରେ ଆପଣ ହାରି ଦେଖିଥିଲେ, କ'ଣ ପାଇଁ ହାରିଥିଲେ ସେତେବେଳେ?
ଦେଖନ୍ତୁ, ହାରିବାରେ ତ ବହୁତ କାରଣ ଥାଏ। ସେମାନେ ତାଙ୍କ ଦଳ ସେଠି ଏଠି ସରକାର କରିଛନ୍ତି। ବର୍ତ୍ତମାନ ଦେଖୁନାହାନ୍ତି, ଯେଉଁଭଳି ସବୁ ପ୍ୟାକେଜ, ଲୋକଙ୍କୁ ଲୋଭାଣିଆ ପ୍ୟାକେଜ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏଠି ସରକାର ନାହିଁ, ଚେଷ୍ଟା କରୁଛି, ସଂଘର୍ଷ କରୁଛି। ସଂଘର୍ଷ ଭିତରେ ଲୋକଙ୍କର ଭଲ ପାଇବା ଅଛି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ କିଛି ଦେଉନାହାନ୍ତି। ମୋଦିଙ୍କ ଛବିକୁ ସେମାନେ କାଢ଼ିକି ସେମାନେ ନବୀନ ପଟ୍ଟନାୟକର ବ୍ୟାନର ମାରୁଛନ୍ତି। ଏଭରି ଆପଣ କୁହନ୍ତୁ, ଘର କିଏ ଦେଲା? ଘର ପ୍ରଧାନମନ୍ତ୍ରୀ ଆବାସ ମୋଦିଜୀ ପଠେଇଲେ, କିନ୍ତୁ ଷ୍ଟିକର ନବୀନଜୀଙ୍କର ଲାଗିଲା। ତେଣୁକରି ଏଇ ଯେଉଁ ସବୁ ଯୋଜନାକୁ ସେ ହାଇଜାକ୍ କଲେ, ତାଙ୍କର ଚଞ୍ଚକତା କରିକି ସେ ଯୋଜନାକୁ ହାଇଜାକ୍ କଲେ, ଲୋକଙ୍କୁ ମାନେ ଦ୍ୱନ୍ଦ୍ୱରେ ପକାଇଦେଲେ। ସେଇଭଳି ବର୍ତ୍ତମାନ ମଧ୍ୟ ଆପଣ ନିର୍ବାଚନ ଆସିଲାଣି, ଯେଉଁଭଳି ପ୍ୟାକେଜ ପର ଡେ ପ୍ୟାକେଜ ଘୋଷଣା ହେଉଛି, ପ୍ୟାକେଜ ଘୋଷଣା ହେବାରେ କିଛି ସେ ସମୟରେ ଗୋଟେ 2019 ମସିହାରେ ସେ କାଳିଆ ଯୋଜନା ଗୋଟେ କରିଥିଲେ। କୁଆଡ଼େ ଗଲା ସେ କାଳିଆ ଯୋଜନା? ଏବେ ତ କଣ୍ଟିନ୍ୟୁ କରୁନି। ଏବେ ତ ପିଏମ୍ କିଷାନ ଯୋଜନା ହିଁ କଣ୍ଟିନ୍ୟୁ କରୁଛି, ମୋଦିଙ୍କ ଯୋଜନା। ତେଣୁକରି ସେଇ ଯୋଜନାରେ କିଛି ଲୋକ ଭ୍ରମିତ ହେଲେ, ଯୋଜନାରେ ବି କିଛି ଲୋକ ଭ୍ରମିତ ହୁଅନ୍ତି। ଏବଂ ବାକି ରହିଲା ହେଉଛି ଆମର ତ ସବୁ ଠିକ୍ଠାକ୍ ଅଛି, ଯେତିକି ସଂଗଠନର ମଜବୁତ ଅଛି। ତେଣୁକରି ଲୋକ ମୋଦିଜୀଙ୍କୁ ବି ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଦେବା ପାଇଁ ଚାହୁଁଛନ୍ତି। ଲୋକଙ୍କର ମତ ପରିବର୍ତ୍ତନ କରିବେନି। ଦୀର୍ଘ 24 ବର୍ଷ ପରେ ହେଲାଣି ଏମାନେ ଶାସନ କଲେଣି। ତେଣୁକରି ବର୍ତ୍ତମାନ ଲୋକଙ୍କର ପରିବର୍ତ୍ତନର ନାରା ଆସୁଛି। ପରିବର୍ତ୍ତନ ହେବା ଅବଶ୍ୟମ୍ଭାବୀ।
ଆଉ ଏ ପରିବର୍ତ୍ତନରେ ଆପଣ ସୈନିକ ହେଇକି ନିଶ୍ଚିତ ଭାବରେ ଯୁଦ୍ଧରେ ସଫଳ ହେବେ?
ନିଶ୍ଚିନ୍ତ ରୂପରେ, ନିଶ୍ଚିନ୍ତ ରୂପରେ ଆମେ ପରିବର୍ତ୍ତନର ଏଠି ଲୋକ ମାନେ ଭଲ ପାଉଛନ୍ତି। ତେଣୁକରି ଆଶା କରୁଛୁ ଯେ ଲୋକ ଭଲ ପାଇବାଟା ଏମିତି ଥିବ।
ଏଥିରେ ଯେଉଁ 68,000 ଭୋଟ ପାଇଥିଲେ, ଆଉ ମାତ୍ର କେତେ 2-3 ହଜାର କି 5-6 ହଜାର ଭୋଟ ଭିତରେ ଗ୍ୟାପ୍ ବ୍ୟବଧାନ ରହୁଛି, ତାକୁ କେମିତି ଆଡ଼ଜଷ୍ଟ କରିବା ପାଇଁ କ'ଣ ଯୋଜନା ରଖିଛନ୍ତି?
ଆମର ପ୍ରତ୍ୟେକ ବୁଥରୁ ମୋ ବୁଥ ସବୁଠୁ ମଜବୁତ, ସେ ଗୋଟେ ଅମିତ ଶାହଙ୍କ ବାଣୀ, ମୋ ବୁଥ ସବୁଠୁ ମଜବୁତ। ଗତ ଥର ବି ଆମେ ବୁଥ ମାନେ ଲିଡ୍ କରିବା ଯୋଜନାରେ ଥିଲୁ। ଏଥର ମଧ୍ୟ ସେଇ ସମାନ ଫଣ୍ଡା। ଆମର ବୁଥ, ଯେଉଁ ବୁଥରେ ଆମର କାର୍ଯ୍ୟକର୍ତ୍ତା ଭେରି ଷ୍ଟ୍ରଙ୍ଗ ଅଛନ୍ତି, ସେ ବୁଥ ଏଥର ନିଶ୍ଚିତ ଜିତିବ ବୋଲି ଆମେ ଆଶା କରୁଛୁ। ଯେଉଁଠି ଆମର ମାନେ ଟିକେ ଅଛି ନେଗେଟିଭ ଲୋ ର୍ୟାଙ୍କ ଅଛି, ସେ ବୁଥକୁ କେମିତି ଆଗକୁ ନିଆଯାଇପାରିବ, ସେଇ ଭିତରେ ବି ଯୋଜନା ଚାଲିଛି।
ଛେଣ୍ଡିପଦାବାସୀଙ୍କ ପାଇଁ କ'ଣ ପଦ କହିବେ?
ଛେଣ୍ଡିପଦା ବାସୀ ବହୁତ ଭଲ। ମାନେ ଆମ ଅଞ୍ଚଳ ଗୋଟେ ଆକ୍ଚୁଆଲି ଚାଷୀ ବହୁଳ ଏରିଆ ଏବଂ ଏଠି ଲୋକ ହାଇଲି ଏଜୁକେଟେଡ଼ ଲୋକ। ପ୍ରତ୍ୟେକ ଘରେ ଆପଣ ଶିକ୍ଷକ ପାଇବେ ଏବଂ ଇଞ୍ଜିନିୟର ମଧ୍ୟ ପାଇବେ। ଆପଣ ସାଧାରଣ ପରିବାରଙ୍କ ଘରେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟର। ଏଠି ଦୁଇ ଦୁଇଟା ଅନୁଷ୍ଠାନ ଥିଲା, ଗୋଟେ କିମେଟ୍ ଥିଲା, ଗୋଟେ PCIT ଅଛି, ଏଠି ବାପୁଜୀ ମହାବିଦ୍ୟାଳୟ ଅଛି, ଆମର ପ୍ରତ୍ୟେକ କୋଶଳାରେ ମହାବିଦ୍ୟାଳୟ ଅଛି, ଏଠି ଜରପଡ଼ାରେ ଅଛି, ଆମର ଜରାସିଂହାରେ ଅଛି। ଯେତେ ଅଞ୍ଚଳ, ଅନୁଗୁଳ ଅଞ୍ଚଳରେ ମଧ୍ୟ ଭଲ ସବୁ ଅଛି। ସେଠି ସମସ୍ତେ ଶିକ୍ଷିତ ଅଛନ୍ତି। ତାଙ୍କ ଭୋଟଟା ସେ କାହାକୁ ଦେବେ, ସେମାନେ ମନସ୍ଥ ଠିକ୍ରେ କରିଛନ୍ତି। ତେଣୁକରି ସେମାନେ ତ ସେମାନେ ଗୁରୁଜନ, ତାଙ୍କର ଯେଉଁମାନେ ସବୁ ରାଇଟ୍ ମତ ଦିଅନ୍ତି, ମୋ ହିସାବରେ ସବୁଠୁ ରାଇଟ୍ ମତ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଆଣିବାରେ ତାଙ୍କର ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଛେଣ୍ଡିପଦା ପାଇଁ କ'ଣ ସ୍ୱପ୍ନ?
ଛେଣ୍ଡିପଦାକୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ମାନେ ଯେଉଁଟାକି ବଡ଼ ବଡ଼ ପ୍ରୋଜେକ୍ଟ କହିଲେ ଏବେ ଆମର ସବୁ ତ ଏଠି ଆପଣ ଜାଣିଛନ୍ତି, କିଛି ଲୋକ ଭାବନ୍ତି ଯେ ଖଣି ଖାଦାନ ମାନେ ନ ହେବା ପାଇଁ ଚାହାନ୍ତି। ଖଣି ଖାଦାନ ଭାରତ ସରକାର ରାଜ୍ୟ ସରକାରଙ୍କ ଭିତରେ ମାନେ ହେଇଥାଏ, ତାଙ୍କର କନସେଣ୍ଟ ହେଇଥାଏ। ତେଣୁକରି ଏଇଟା ହେଉଛି ସରକାର ଯୋଜନା। ମାଟି ତଳେ ଅଛି, କୋଇଲା ଅଛି, ତାଙ୍କୁ ନେଇକି ସଦୁପଯୋଗ କରିବେ। କିନ୍ତୁ ଆଗାମୀ କିଛି ଦିନରେ ଆଉ ଏଇ କୋଇଲା ମଧ୍ୟ ପଲ୍ୟୁସନ୍ ବଢ଼ଉଛି, ତା ପାଇଁ ମଧ୍ୟ ହେବେ। ତେଣୁକରି ଏଠି ଲୋକଙ୍କର ଆଗାମୀ ଦିନରେ ଗୋଟେ ଭଲ ପଲିସି। ଏବେ ଆମେ ବସିଥିଲୁ କିଛି ଦିନ ତଳେ, RPDC ବୈଠକ ବସିଥିଲେ, RDCଙ୍କ ଅଧ୍ୟକ୍ଷତାରେ ବସିଥିଲେ। ତାଙ୍କୁ କୁହାଯାଇଥିଲା କି ଭଲ ଗୋଟେ ପଲିସି ଆଣନ୍ତୁ, ଯେଉଁ ପଲିସିଟା କି ଲୋକ ଆଜି ଯିଏ ମନା କରୁଛି, ସେ ଲୋକ ଯେମିତି ଆଗ୍ରହ ପ୍ରକାଶ କରିବ ଯେ ମୁଁ ମୋଟା ଆଗ ଦେବି ବୋଲି। ସେଇ ପଲିସିଟା ଆଣିଲେ ନିଶ୍ଚିତ ରୂପରେ ଆମେ ଆଣିବୁ ସେଟାକୁ।
ହେଉଛି ଯେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ରହିଛି 227ଟି ବୁଥ୍, 52ଟି ଗ୍ରାମ ପଞ୍ଚାୟତ, ଭୋଟର ସଂଖ୍ୟା ହେଉଛି 2,35,000 ଭୋଟ। ତେଣୁ ଆପଣ ପ୍ରତି ଭୋଟରଙ୍କ ପାଖକୁ କେମିତି କ'ଣ ପହଞ୍ଚୁଛନ୍ତି?
ଆମର ସେଠି ତ ବୁଥ କମିଟି କରାହେଇଛି। ବୁଥ କମିଟି ସେଠି ବୁଥ କମିଟି 25 ନମ୍ବର ସବୁ ବୁଥ କମିଟି ହେଇଛି। ସେମାନେ ଆଗକୁ ଯାଇକି ସେମାନେ କାମ କରୁଛନ୍ତି। ସେଠି ଗୋଟେ ବୁଥରେ ତିନି ଚାରିଟି ସାହି ଅଛି। ସେଥିରେ କମ୍ୟୁନିଟି ୱାଇଜ୍ ସାହି ଅଛି। ଆମର SC community ଅଛି, ଆମର ST community ଅଛି, କିମ୍ବା ଯେଉଁ ମାନେ ସେଠି ଆମର OBC କମ୍ୟୁନିଟିର ସାହି ଅଛି। ସେ ସାହିକୁ ସେଠିକାର ଲିଡ଼ର ଆମର ସବୁ କିଏ କିଏ ଅଛନ୍ତି, ତାଙ୍କର ସୂଚୀ ସବୁ ଦିଆହେଉଛି, ମହିଳା ମା ମାନଙ୍କର ଦିଆହେଉଛି, ଏଇଭଳି ସବୁ କରାହେଇଛି ଆଉ।
ତାମାନେ ପ୍ରତି ଭୋଟରଙ୍କୁ ଆପଣ ଟଚ୍ କରୁଛନ୍ତି। ପ୍ରତି ଭୋଟରକୁ ଟଚ୍ କରିବା ସମୟରେ କ'ଣ ଆପଣଙ୍କର ଡିସ୍କସନ୍ଟା କ'ଣ ହେଉଛି, ଆଲୋଚନାଟା କ'ଣ ହେଉଛି? ମାନେ ଭୋଟକୁ ନେଇକି ନା ଅନ୍ୟ କୌଣସି ସମସ୍ୟାକୁ ନେଇକି ନା କ'ଣ ଆଲୋଚନା?
ଦେଖନ୍ତୁ, ଆମେ ଯେତେବେଳେ ଗାଁ ଚାଲ ଅଭିଯାନ ଏବେ ଆମର ଚାଲିଛି, ଗାଁକୁ ଚାଲ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗାଁ ଚାଲ ଅଭିଯାନ କରିଛନ୍ତି। ଆମେ ଯେତେବେଳେ ଘରକୁ ଯାଉଛୁ, ସେଠି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ସବୁ କରିଛନ୍ତି, ସେ ସ୍କିମ୍ର ସେ କ'ଣ ସବୁ ଲାଭାର୍ଥୀ କ'ଣ ନେଇଛନ୍ତି। ଧର ଟୀକା, ଆପଣ ଯେତେବେଳେ କୋଭିଡ଼ ସମୟରେ ଟୀକା ଦିଆହେଇଛି, ଟୀକା ନେଇଛନ୍ତି ନା ନାହିଁ, ଆପଣ ଡିଜିଟାଲ ପେମେଣ୍ଟ କରୁଛନ୍ତି ନା ନାହିଁ, ଲେଣଦେଣ ଡିଜିଟାଲ ହେଉଛି ନା ନାହିଁ, ଆପଣ ଯେଉଁ ଯିଏ ଯୋଗ୍ୟ ହିତାଧିକାରୀ PM ଆବାସ ପାଇଛି ନା ନାହିଁ, ଆପଣଙ୍କର ମୋଦିଜୀଙ୍କର କୃଷକ ସମ୍ମାନ ନିଧି ପଇସା 6000 ରୁପିଜ୍ ପାଇଛନ୍ତି ନା ନାହିଁ, ମୋଦି ପଠାଉଥିବା ପଇସାକୁ ପାଇଛନ୍ତି ନା ନାହିଁ, ଆମେ ତାଙ୍କୁ ପଚାରୁଛୁ। ତେଣୁକରି ସିଏ ତାଙ୍କର କହୁଛନ୍ତି ଯେ ଆମେ ମୋଦିଜୀଙ୍କ ପଇସା, PM କିଷାନ ପଇସା ପାଉଛୁ ଏବଂ ଉଜ୍ଜଲା ଗ୍ୟାସ୍ ଯୋଜନାରେ ଉଜ୍ଜଲା ଗ୍ୟାସ୍ ପାଇଛୁ, ଫ୍ରିରେ ପାଇଛୁ, ସୌଭାଗ୍ୟ ଯୋଜନାରେ ବିଜୁଳି ପାଇଛୁ। ତେଣୁକରି ସେମାନେ ଖୁସି ଅଛନ୍ତି। ପ୍ରିଭିୟସ୍ ଯେଉଁ ସରକାର ଥିଲା, ସେମାନେ ଏଗୁଡ଼ାକ ଦେଇପାରୁନଥିଲେ। ତେଣୁକରି ବର୍ତ୍ତମାନ ମୋଦିଜୀଙ୍କ ଶାସନ କାଳରେ ସେମାନେ ସମସ୍ତେ ଖୁସି ଅଛନ୍ତି, ତାଙ୍କୁ ଲାଇକ୍ କରୁଛନ୍ତି। ତେଣୁକରି ଏଇଟା ଆଗାମୀ ଦିନରେ ସେଇଟା ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳିତ ହେବ। ମୋଦିଜୀଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରିବେ। ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ସମସ୍ୟାଟା କି ରାଜ୍ୟ ସରକାର ତାଙ୍କୁ କରିପାରିନି, ତାଙ୍କ ଯୋଜନା ଗୁଡ଼ାକ ଚିରସ୍ଥାୟୀ ନାହିଁ। ଆପଣ କୌଣସି ଯୋଜନା କୁହନ୍ତୁ, ଏବେ କିଛି ଦିନ ତଳେ ଆମର ଖମାର ବରସାଇ ଜିପିରେ ଗୋଟେ ତାଙ୍କର ଜନସଚେତନତା, ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମରେ ଆମର ଜଣେ ସରପଞ୍ଚ ତାଙ୍କୁ କହିଲେ କି ଆପଣ ସଚେତନତା କରୁଛନ୍ତି, ଟିଲ୍ ସେ 2 ବର୍ଷ ହେଲାଣି ହରିଶ୍ଚନ୍ଦ୍ର ଯୋଜନା ପଇସାଟା ଦେଇନାହାନ୍ତି। କିନ୍ତୁ ସିଏ ସରପଞ୍ଚ ତାଙ୍କ ନିଜ ହାତରୁ ସେମାନେ 3000 ପଇସା ଦେଉଛନ୍ତି। ତ ଏଇ କଥା ପଚାରିବାରୁ ତାଙ୍କର କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ଆକ୍ଷେପ କରିକି ଗଣ୍ଡଗୋଳ କରିବା ପାଇଁ ଆସିଲେ। ତେଣୁକରି ସେଇଭଳି କଥା ତାଙ୍କୁ ପଚାରିଲେ, ଆପଣ ମଧ୍ୟ ପଚାରନ୍ତୁ, ଯଦି ସରକାର ବିରୁଦ୍ଧରେ କହିବେ ତୁମର ଏଇ ଯୋଜନାଟା କ'ଣ ପାଇଁ ସକ୍ସେସ୍ ହେଲାନି, ଆପଣ କାଳିଆ ଯୋଜନା ଏବେ କେଉଁଠି ଅଛି ତାଙ୍କୁ ପଚାରିବେ ତ, କାଳିଆ ଯୋଜନା ଏବେ କେଉଁଠି ଅଛି? ସେ ଥରେ ଦୁଇଥର ଦେଇଦେଲେ ବାସ୍ ସରିଗଲା, କିନ୍ତୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତାଙ୍କର ନାହିଁ। କୌଣସି ଯୋଜନାଟା ତାଙ୍କର ଭଲ ପାଇଁ କରିଥାନ୍ତି। ଯେଉଁଦିନ ତାଙ୍କର ଜନ୍ମ ହେଇଯାଏ, ସେଇଦିନ ମୃତ୍ୟୁ ବି ତାଙ୍କର ଯୋଜନା ହେଇଯାଏ ବିଜୁ ଜନତା ଦଳ। ଆପଣ ଏଇ ଯୋଜନା ଏବେ କଲେଜ ପିଲାଙ୍କୁ ଦେଇଛନ୍ତି, 10,000, 9000 ଦେବେ ବୋଲି ଯୋଜନା କରିଛନ୍ତି। ଏମାନେ +2 ଛୁଆକୁ କାହିଁ ଦେବେନି? ସେ କଲେଜ ଛୁଆ ନାହିଁ? +2 ଛୁଆଙ୍କର ଭୋଟର ଉଠି ନାହିଁ, ଏ ଲୋଭ ମାନେ ଦେଇଛନ୍ତି। +3 ଛୁଆମାନେ ଭୋଟର ଲିଷ୍ଟରେ ପ୍ରଥମ କରି ନାଁ ଉଠିଛି, ତେଣୁ ତାଙ୍କର ଏମାନେ ଲୋଭ ତାଙ୍କୁ ଦିଆହେଉଛି ଯେ ଲୋଭରେ ଏମାନେ ଯେମିତି ଗ୍ରାସୀ ହେବେ, ସେଇଭଳି କରିଛନ୍ତି। ତେଣୁକରି ଏଇଟା ଯୋଜନା ସ୍ପଷ୍ଟ ଜଣାପଡ଼ୁଛି। +2 ଛୁଆ ନାହିଁ, ଇଞ୍ଜିନିୟରିଂ ଛୁଆକୁ ମଧ୍ୟ ଏମାନେ ଦେଉନାହାନ୍ତି, ଖାଲି +3 ଛୁଆକୁ, PG ଛୁଆକୁ ଏମାନେ ଦେବି କହିଛନ୍ତି। ତେଣୁକରି ଏଥିରେ ବାରି ହେଇଛି, ସ୍ପଷ୍ଟ ବାରି ହେଉଛି ଗନ୍ଧ, ରାଜନୀତି ଗନ୍ଧ ବାରି ହେଉଛି। ତେଣୁକରି ସରକାର ପଇସାରେ, ସରକାରୀ ପଇସାରେ, ସରକାର ତହବିଲରୁ ଏମାନେ ବର୍ତ୍ତମାନ ସବୁ ଅଫର୍ ଏମାନେ ଦେଉଛନ୍ତି। ମା ମାନେ ଦରମା ମାଗୁଥିଲେ, SHG ମା ମାନେ, MBK CRP ମା ମାନେ ତାଙ୍କର ସାଲାରୀ ଗ୍ରୋ ହଉ ବୋଲି ମାଗିଥିଲେ। କିନ୍ତୁ ଏମାନେ ତାଙ୍କୁ ସାଲାରୀ କିଛି ନ ବଢ଼େଇକି ଏମାନେ 1000 ଟଙ୍କାର ତାଙ୍କୁ ଶାଢ଼ୀ ଦେଲେ। ଶାଢ଼ୀ ମାଗିନଥିଲେ, ଶାଢ଼ୀ ତ ତାଙ୍କ ପାଖରେ ଅଛି, ସେମାନେ କ'ଣ ଶାଢ଼ୀ ପିନ୍ଧୁନାହାନ୍ତି? କିନ୍ତୁ ତାଙ୍କ ସାଲାରୀ ମାସକୁ ମାସ ବଢ଼ିବା ପାଇଁ ମାଗିଥିଲେ, ସେ ଦେଇପାରିଲେ ନାହିଁ। ଆଉ କ'ଣ ପାଇଁ ଏଇଟା କଲେ? ଯଦି SHG ମା ମାନେ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ବୋଲି କହୁଛନ୍ତି, ଯେତେବେଳେ ନାରୀ ବନ୍ଦନା, ପ୍ରଧାନମନ୍ତ୍ରୀ ନାରୀ ବନ୍ଦନା ପାର୍ଲାମେଣ୍ଟରେ 33% ସଂରକ୍ଷିତ ରଖିଲେ, କେଉଁଠି ବିଧାନସଭା, ଏଠି ଆମର ଲୋକସଭା, ରାଜ୍ୟସଭାରେ 33% ମହିଳାକୁ ସଂରକ୍ଷିତ ରଖାଗଲା, ବିଲ୍ ବିଧେୟକ ଆଣିକିରି ପାସ୍ ହେଇଗଲା ମଧ୍ୟ। ସେଇଥିପାଇଁ ଇଏ ତାଙ୍କର ଦେଖିଲେ ଯେ ମହିଳାଙ୍କୁ କିଏ ଅଗ୍ରାଧିକାର ଦେଉଛି, ଭାରତ ସରକାର ଦେଉଛି। ତେଣୁକରି ଏମାନେ ଆଉ କିଛି ପାରିଲେ ନାହିଁ। ତେଣୁକରି ଏବେ ଗୋଟେ ଲକ୍ଷପତି ଦିଦି ଗୋଟେ କରାଯିବ, ଆମର ପ୍ରତ୍ୟେକ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଏଇ ଯେଉଁ ଲକ୍ଷ୍ୟ ଅଛି, ବ୍ୟାଙ୍କ ମଧ୍ୟ ସମୂହ ତାଙ୍କୁ ଲୋନ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଣ୍ଟରପ୍ରେନର ହେବା ପାଇଁ, ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କର ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟାଟାକୁ ସେମାନେ ହାଇଜାକ୍ କରି ନେଇକି ମା' ମାନେ ଜାଣିଲେଣି ଏବଂ ମାତୃଶକ୍ତି ଭୋଟ ତାଙ୍କ ପାଖରେ ପଡ଼ିବନି ବୋଲି ସନ୍ଦେହ କରିକି ଏହିପରି ପ୍ରକାର ଡେଲି କି ଡେଲି ସେମାନେ ଯୋଜନା ଲୋକଙ୍କୁ ଛାଡ଼ୁଛନ୍ତି। ଆଜି କେଉଁଠି ଶ୍ରମିକମାନଙ୍କ ପାଇଁ ତ ଆଜି କେଉଁଠି ମାଆମାନଙ୍କ ପାଇଁ, ଯେଉଁ ଯୋଜନାଟା କି କାହାରି ପ୍ରତି ଫଳପ୍ରଦ ନାହିଁ। ମାନେ ଏଇ ଯୋଜନା ଇଲେକ୍ସନ୍ ଯଦି ସରିଲା ପରେ ମଧ୍ୟ ସେମାନେ ଯଦି ଦେଇପାରନ୍ତେ, ପୁରା ସବୁଦିନ ଦିଅନ୍ତେ, ତାହେଲେ ଲୋକ ଗ୍ରହଣ କରନ୍ତେ। ତେଣୁକରି ତାଙ୍କୁ ଗ୍ରହଣ କରୁନାହାନ୍ତି। କୁଆଡ଼େ ଯୁବବାହିନୀ ଗଲା, କୁଆଡ଼େ ତାଙ୍କ ପିଠା ଯୋଜନା ଗଲା, ଏସବୁ ଗଲା, କିଛି ଆଉ ଆସିନି। ନୂଆ ନୂଆ ଡେଲିକା ଡେଲି ନୂଆ ଯୋଜନା ହେଉଛି ତାଙ୍କର। ତେଣୁକରି ଏମାନେ 100% ଫେଲୁଅର୍ ସ୍କିମ୍ ତାଙ୍କର। ଏମାନେ ସକ୍ସେସ୍ ହେଇପାରିବେନି। ଦୀର୍ଘସ୍ଥାୟୀ ଯୋଜନା ନାହିଁ, ଯେଉଁଟାକି ଆଗାମୀ ଦିନରେ ବିକଶିତ ଭାରତ ପାଇଁ ଇଏ ହେଉଛି ପ୍ରଯୁଜ୍ୟ ନାହିଁ। ବିକଶିତ ଭାରତ ହେବାକୁ ହେଲେ ସବୁ ପ୍ରକାର ବିକଶିତ ହେବାକୁ ପଡ଼ିବ।
ତାହେଲେ ଅଗସ୍ତ୍ୟାଙ୍କର କହିବା କଥା ଯେ ବିଜେଡ଼ି ସରକାରର, ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ ପିଠା ଯୋଜନା, କାଳିଆ ଯୋଜନା, ସେଇଟା କେବଳ ନିର୍ବାଚନ ପୂର୍ବରୁ ହିଁ ଘୋଷଣା କରାଯାଏ ଏବଂ ସେଇଟା ଭୋଟରମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯୋଜନା ଗୁଡ଼ିକ ଉଦ୍ଦିଷ୍ଟ। ଆଉ ଯେଭଳି ଭାବରେ ନବୀନ ପଟ୍ଟନାୟକ ସରକାର କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ାକୁ ହାଇଜାକ୍ କରିକି ନିଜ ନାଁରେ ପ୍ରଚାର ପ୍ରସାର କରାଉଛନ୍ତି, ତେଣୁ ଏହା ଲୋକେ ବୁଝିଲେଣି, ଗାଁ ଗହଳିର ଲୋକମାନେ, ମହିଳାମାନେ ବୁଝିଲେଣି। ତେଣୁ ଆଗାମୀ ନିର୍ବାଚନରେ ସେଇ ଜନସାଧାରଣ, ମହିଳା ଭୋଟର ହେଉ କି ପୁରୁଷ ଭୋଟର, ସମସ୍ତେ ଦଳକୁ ଉଚିତ ଶିକ୍ଷା ଦେବେ ବୋଲି ଶ୍ରୀଯୁକ୍ତ ବେହେରା କହିଛନ୍ତି।
ଆମର ପ୍ରତ୍ୟେକଟି ଖବର ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଖବରଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର।